ପହଞ୍ଚିଲା ପୋଲିସ। ପୋଲିସ ବାଲିଘାଟରେ ପହଞ୍ଚି ବାଲି ବୋଝେଇ ଟ୍ରାକ୍ଟର ଜବତ କରିବା ସମୟରେ ଟ୍ରାକ୍ଟରକୁ ଖସାଇ ନେଲେ ବାଲି ମାଫିଆ, ଯାହାଫଳରେ କି ପୋଲିସକୁ ନାକେଦମ କରିବା ସହିତ ପୋଲିସକୁ 20 କିଲୋମିଟରରୁ ଉର୍ଦ୍ଧ୍ୱ ବୁଲାଇଲେ ଚକା ଭଉଁରୀ। ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଚିଲିମା ଗ୍ରାମରେ। ଚିଲିମା ଗ୍ରାମ ଦେଇ ପ୍ରବାହିତ ନଦୀରୁ ବେଆଇନ ବାଲି ଉତ୍ତୋଳନ ହେଉଥିବାର ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବେନିୟମ ଭାବରେ ଚୋରାଚାଲାଣ ପାଇଁ ଏକ ଟ୍ରାକ୍ଟରରେ ବାଲି ବୋଝେଇ ହୋଇଥିବା ଦେଖି ଟ୍ରାକ୍ଟରକୁ ଜବତ କରିଥିଲେ। ଗାଡ଼ିଟିକୁ ଜବତ କରିବା ପରେ ବାଲି ମାଫିଆ ତଥା ଟ୍ରାକ୍ଟର ମାଲିକ ପହଞ୍ଚି ଟ୍ରାକ୍ଟର ସାଇଡ୍ କରିବା ବାହାନାରେ ବାଲି ବୋଝେଇ ଟ୍ରାକ୍ଟର ନେଇ ଚମ୍ପଟ ମାରିଥିଲେ, ଯାହାକି ପୋଲିସ ଟ୍ରାକ୍ଟରର ପିଛା କରିଥିବା ବେଳେ ବାଲି ମାଫିଆ ପୋଲିସକୁ ପ୍ରାୟ 20 କିଲୋମିଟରରୁ ଅଧିକ ରାସ୍ତା ବୁଲାଇ ଗୋଟିଏ ଗାଁରୁ ଅନ୍ୟ ଗାଁକୁ ପଶିବା ସହିତ ବିଲ ରାସ୍ତାରେ ମଧ୍ୟ ଗାଡ଼ି ନେଇ ଖସିଯିବାକୁ ଚେଷ୍ଟା କରିଥିଲା। ପୋଲିସକୁ 20 କିଲୋମିଟରରୁ ଅଧିକ ରାସ୍ତା ନାକେଦମ କରି ଚକା ଭଉଁରୀ ବୁଲାଇବା ପରେ ଶେଷରେ ସେହି ଚିଲିମା ଗ୍ରାମ ନିକଟରେ ପୋଲିସ ହାବୁଡ଼ରେ ପଡ଼ିବା ଡରରେ ମାଫିଆ ଟ୍ରାକ୍ଟର ଛାଡ଼ି ଫେରାର ହୋଇଯାଇଥିଲା, ଯାହାପରେ ପୋଲିସ ଟ୍ରାକ୍ଟରକୁ ଜବତ କରି ଥାନାକୁ ଆଣିଛି। ହେଲେ ଟ୍ରାକ୍ଟରର କୌଣସି ନମ୍ବର ନାହିଁ, ଅର୍ଥାତ୍ ଟ୍ରାକ୍ଟରଟି ବିନା ନମ୍ବରରେ ଚାଲୁଥିଲା।
ତରଫରୁ, ପୋଲିସ ତରଫରୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ମାଫିଆମାନଙ୍କୁ କେମିତି ଆମେ ଦମନ କରିବୁ ବୋଲି। ଏଇ କିଛି ଦିନ ତଳେ ଜଷ୍ଟ ଆପଣଙ୍କର କହିବା କଥା ନଦୀରୁ ବାଲି ଉଠେଇ ନେଉଥିବାର ଆମେ ଖବର ପାଇଲୁ ଯେ ଚୋରା ବାଲି ଉଠେଇକି ଯାଉଛି ବୋଲି। ତାକୁ ଆମର 112 ଗାଡ଼ି ମଧ୍ୟ ପଠାଇଲି, ଆମ ଥାନା ଗାଡ଼ି ମଧ୍ୟ ଯାଇଥିଲା। ହଠାତ୍ ଆମେ ବାଲି ଗାଡ଼ି ଦେଖିକି ଆମେ ଅଟକେଇଲୁ। ଆମର ପିଲା, ଆମର ଯେଉଁ ଆମର ଫାଣ୍ଡି ବାବୁ ଥିଲେ, ସେ ଯାଇ ବାଲି ଗାଡ଼ି ଅଟକେଇଲେ। ବାଲି ଗାଡ଼ି ଅଟକେଇଲା ପରେ ସିଏ ହେଉଛି କ'ଣ ମାନେ ପୋଲିସକି ଚକମା ଦେଇକି, ପୋଲିସକି ଉପରକୁ ଓଭରଟେକ୍ କରିକି, ମାନେ ଧକ୍କା ଦେଇକିରି ସେ ଗାଡ଼ି ନେଇକି ତାର ମାଲିକ ଯିଏ ସିଏ ତାକୁ ନେଇକି ପଳେଇଗଲେ। ତାକୁ ପ୍ରାୟ ଆମେ ଗୁଡ଼ାଗୁଡ଼ି କଲୁ, ପ୍ରାୟ ପାଖାପାଖି 30 କିଲୋମିଟର ସେ ବିଲରେ ଗୁଡ଼େଇଛୁ। ଗୁଡ଼େଇଲା ପରେ ଲାଷ୍ଟରେ ଚିଲିମା ପାଖରେ ଗାଡ଼ି ଛାଡ଼ିକି ସେ ଫେରାର ହେଇଗଲା। ଆମେ ଗାଡ଼ିଟାକୁ ମଧ୍ୟ ଜବତ କଲୁ ଏବଂ ତା ଡାଲାଟାକୁ ମଧ୍ୟ ଗୋଟେ ଜାଗାରେ ଛାଡ଼ିଥିଲା, ଡାଲାକୁ ମଧ୍ୟ ଜବତ କଲୁ। ବର୍ତ୍ତମାନ କଥା ହେଉଛି କ'ଣ, ସେ ଗାଡ଼ିର ବି ନମ୍ବର ନାହିଁ ଏବଂ ତାର ଡାଲା ପଛର ବି ନମ୍ବର ନାହିଁ। ତ ଆମେ ଚେଷ୍ଟା କରୁଛୁ ତାର ଅନରସିପ୍ ବାହାର କରିବୁ, ଆରଟିଓରୁ ବାହାର କରିବୁ। ବାହାର କଲା ପରେ ଅନର ଏଗନେଷ୍ଟରେ ଯେତିକି ଆକ୍ସନ୍ ନେବା କଥା ଆମେ ନେବୁ, ଚାଲିଛି।
ଇଏ ଗୋଟେ ବଡ଼ ଆକ୍ସନ୍ ଆପଣ ନେଲେ ଯେ ଗୋଡ଼େଇ ଗୋଡ଼େଇ ଧରିଲେ 30 କିଲୋମିଟର, ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରୟାସ ଥିଲା ଏବଂ ଆଗାମୀ ଦିନରେ କ'ଣ?
ନାଇଁ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଅତି କଡ଼ାକଡ଼ି ଭାବରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମୁଁ ଚେଷ୍ଟା କରୁଛି ଏବଂ ବାଲି ଯେଉଁ ଚୋରା ଚାଲାଣ ହେଉଛି ତାକୁ ରୋକିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ ବୋଲି।
ବର୍ତ୍ତମାନ କିଛି ସୂଚନା ମିଳିଲାଣି କି ତା ମାଲିକ କିଏ, କ'ଣ କିଛି ମିଳିଲାଣି କି?
ହଁ, ଜଣାପଡ଼ୁଛି ଯେ ଆକ୍ଚୁଆଲି ଯେତିକି ଆମର ଲିଗାଲ ସୂତ୍ରରୁ ନୁହଁ, ଆମେ ଜଣାପଡ଼ୁଛି ଯେ କି ନୀଳଗିରି ଅଞ୍ଚଳର ମାଲିକଟା ବୋଲି ଟିକେ ଆମକୁ ଜଷ୍ଟ ଜଣାପଡ଼ୁଛି ସେତିକି।
ଉଦଳାରୁ ଅକ୍ଷୟ କୁମାର କରଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।